ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅକୁହା କାହାଣୀ। ଆଜି ଆମେ ଶୁଣିବା ଏକ ପ୍ରେମ ଭରା କାହାଣୀ। ରଞ୍ଜନ ଆମର ମଧ୍ୟବିତ୍ତ ପରିବାରର ବଡ଼ ପୁଅ। ବାପା ତାର ମେଡ଼ିକାଲରେ କିରାଣୀ ଅଛନ୍ତି, ମା ଘରେ। ଭାଇ ଭଉଣୀ ମିଶିକି 3 ଜଣ ସେମାନେ। ରଞ୍ଜନ ପାଠପଢ଼ାରେ ପଛୁଆ ଟିକେ, କିନ୍ତୁ +3 କମର୍ସରେ ପଢ଼ୁଛି। ପାଠପଢ଼ାରେ ପଛୁଆ ହେଲେ କ'ଣ ହେବ, ତାର ବ୍ୟବହାର କଥାବାର୍ତ୍ତା ଦ୍ୱାରା ସମସ୍ତେ ତା ଉପରେ ଖୁସି ଥାଆନ୍ତି। ଶାନ୍ତ ସରଳ ପିଲା ସେ। ସାଙ୍ଗସାଥି ବି ବେଶୀ ନାହାନ୍ତି। ଯାହା କିଛି ସାଙ୍ଗ ଅଛନ୍ତି, ରଞ୍ଜନ ତାଙ୍କ ସହ ସଦାବେଳେ ମନ୍ଦିର ମଣ୍ଡପରେ ବସି ଟିକେ ଖଟି କରେ ରାତ୍ରି ସମୟରେ। ଏବେ ତାର +3 ସେକେଣ୍ଡ ଇୟର୍। ସେହି ସମୟରେ ତାକୁ ଫୋନ୍ ମିଳିଥିଲା କଥାବାର୍ତ୍ତା କରିବା ପାଇଁ ତା ଘର ସହ। କେତେବେଳେ କ'ଣ କଲେଜରୁ ବିଳମ୍ବ ହେଇଯିବ ଯଦି ଫୋନ୍ କରି ଜଣାଇବା ପାଇଁ ମିଳିଥିଲା ତାକୁ ଫୋନ୍ଟେ। ଏମିତି ତାର ସବୁଦିନ ଯାଉଥିଲା। ଅଚାନକ ଥରେ ତାକୁ ଅଜଣା ନମ୍ବରରୁ ଫୋନ୍ ଆସିଲା। କାହାର ହେଇଥିବ ବୋଲି ଭାବି ଫୋନ୍ ଉଠାଇଲା ବେଳକୁ ଜାଣିଲା ସେଟା ଗୋଟିଏ ରଙ୍ଗ ନମ୍ବର, ଭୁଲରେ ଲାଗିଯାଇଥିଲା। ରଞ୍ଜନ ଭୁଲ ନମ୍ବର ଲାଗିଛି ବୋଲି କହି ରଖିଦେଲା। କିନ୍ତୁ ତାପର ଦିନ ପୁଣି ସେଇ ନମ୍ବରରୁ ଫୋନ୍ ଆସିଲା। ସେ ସେଦିନ ଫୋନ୍ ହଠାତ୍ ନ କାଟି ଦେଇ ଟିକେ କଥା ହେଲା। ସେ ଲୋକ ଜଣକ କେହି ନୁହନ୍ତି, ଗୋଟେ ଝିଅଟିଏ, ଯାହାର ନାମ ଥିଲା ରୂପା। ରୂପାକୁ ରଞ୍ଜନ ସେଦିନ ପଦଟିଏ କଥା ଏତେ ଭଲ ଲାଗିଲା ଯେ ଆଉ ଥରେ ସେ କଥା ହେବାକୁ ଚେଷ୍ଟା କଲା। ରୂପା ଭାବିଲା ଆଉ କେଉଁ ପୁଅ ହେଇଥିଲେ ଝିଅ ସ୍ୱର ଶୁଣି କଥା ହେଇଥାନ୍ତା, କିନ୍ତୁ ରଞ୍ଜନ ହେଇନଥିଲା ବୋଲି ସେ କଥା ହେବାକୁ ତା ପରଦିନ ଚେଷ୍ଟା କଲା। ଏମିତି ଧୀରେ ଧୀରେ ତାଙ୍କ କଥା ଗୋଟିଏ ମିନିଟରୁ ବଢ଼ି ବଢ଼ି ଗୋଟିଏ ଘଣ୍ଟାରେ ପହଞ୍ଚିଗଲାଣି। ତାପରେ ସେମାନେ ଭଲ ସାଙ୍ଗ ହେଇଗଲେ। ରୂପାର ଘର ରଞ୍ଜନ ଘରଠାରୁ ମାତ୍ର 15 କିଲୋମିଟର, କିନ୍ତୁ କେହି କାହାକୁ କେବେ ଦେଖି ନାହାନ୍ତି। ଏମିତି କିଛି ମାସର କଥାବାର୍ତ୍ତା ତାଙ୍କର ସମ୍ପର୍କକୁ ନୂଆ ରଙ୍ଗରେ ନେଇ ଆସିଥିଲା। ସାଙ୍ଗରୁ କେତେବେଳେ ସେମାନେ ପ୍ରେମିକ ହେଇଗଲେ ସେମାନେ ବି ଜାଣିପାରିଲେ ନାହିଁ। ଏହି ଅଜଣା ନମ୍ବରରୁ ସେମାନଙ୍କର ଭଲ ପାଇବା କେମିତି ଆରମ୍ଭ ହେଲା ସେମାନେ ମଧ୍ୟ ଜାଣିପାରିଲେ ନାହିଁ। କେବେ କାହାକୁ ଦେଖିନଥିବାର ଇଚ୍ଛା ବି ଦେଖିବାର ଇଚ୍ଛାରେ ପରିବର୍ତ୍ତନ ହେଇଗଲା। ରୂପା ଆମର +2ରେ ପଢ଼ୁଥିଲା। ସବୁଦିନ ବସ୍ରେ ଯିବା ଆସିବା କରୁଥିଲା। ଫଟୋ ନ ଦେଖିଥିଲେ ମଧ୍ୟ କ'ଣ ହେଲା, 2 ଜଣ ଦେଖିବାକୁ କେମିତି ସେମାନେ ଜାଣିଥିଲେ। ସେଦିନ ସାହସ କରି ରଞ୍ଜନ ସେହି ବସ୍ରେ ଚଢ଼ିଲା ଆଉ ରୂପାକୁ ବି ଦେଖିଲା। ରୂପା ବି ରଞ୍ଜନକୁ ଦେଖିଲା, କିନ୍ତୁ କେହି କାହା ସହ କଥା ନ ହୋଇ ନିଜ ନିଜ ରାସ୍ତାରେ ପୁଣି ଚାଲିଗଲେ। ତାପରେ ସନ୍ଧ୍ୟାରେ ଯେତେବେଳେ କଥା ହେଲେ, ରଞ୍ଜନ ରୂପା ସହ ବସ୍ରେ କଥା ହେବା ପାଇଁ ଚେଷ୍ଟା କରିଥିବାର କଥା କହିଥିଲା, କିନ୍ତୁ କ'ଣ ପାଇଁ ରୂପା କଥା ପଦଟିଏ ନ ହୋଇ ଚାଲି ଯାଇଥିଲା ସିଏ ତାକୁ ପଚାରିଥିଲା। ସେଇ ବସ୍ରେ ତାଙ୍କ ଗାଁର ଲୋକ ଥିଲେ ବୋଲି ସେ କଥା ହେଇପାରିନଥିଲା ବୋଲି ରୂପା କହିଲା। ରଞ୍ଜନ ତ ଆମର ସରଳ ପିଲା, ସେ ରୂପା କଥା ବିଶ୍ୱାସ କରି ପୁଣି ତା ସହ କଥା ହେବା ଆରମ୍ଭ କରିଥିଲା। ଏମିତି ତାଙ୍କର ଏହି ସମ୍ପର୍କ 2 ବର୍ଷ ହେଇଗଲାଣି, କିନ୍ତୁ କେହି କାହାକୁ ଦେଖିଲେ ମଧ୍ୟ କଥାବାର୍ତ୍ତା ସାମ୍ନାସାମ୍ନି ହେଇନାହାନ୍ତି। ଗୋଟେ ଦିନ ରଞ୍ଜନକୁ ଇଚ୍ଛା ହେଉଥିଲା ଦେଖିବା ପାଇଁ ରୂପାକୁ। ସେ କ'ଣ କରିବ ବୋଲି ବୁଝି ନପାରି ରୂପା ଯେଉଁ ବସ୍ରେ କଲେଜରୁ ଫେରେ ସେଇ ବସ୍ରେ ବସିଲା ଆଉ ତା ପଛେ ପଛେ ଘର ପର୍ଯ୍ୟନ୍ତ ଗଲା। ଏମିତି ତାଙ୍କର ପ୍ରେମ ସମ୍ପର୍କ ଗଭୀରରୁ ଆହୁରି ଗଭୀର ହେଇଗଲା। ଅଚାନକ କ'ଣ ହେଲା କେଜାଣି, ରୂପାକୁ ବାର ବାର ଫୋନ୍ କରୁଛି ରଞ୍ଜନ, କିନ୍ତୁ 3 ଦିନ ହେଲାଣି ରୂପା ବିଲକୁଲ ବି ଫୋନ୍ ଉଠାଉ ନାହିଁ। ରଞ୍ଜନ ପୁରା ଚିନ୍ତିତ ହେଇଗଲା ଯେ ରୂପା ତାର ଫୋନ୍ କ'ଣ ପାଇଁ ଉଠାଉ ନାହିଁ ଏତେ ଦିନ ହେଲାଣି। କିଛି ଉପାୟ ନ ପାଇ ସେ ତାର ଘରକୁ ଗଲା। ଦେଖିଲା ବେଳକୁ ତା ଘର ସାମ୍ନାରେ ସାଜସଜ୍ଜା ଚାଲିଛି। ରୂପାର ବାପା ଆସି କଥା ହେଲାବେଳେ ରଞ୍ଜନ ତାର ସାଙ୍ଗ ବୋଲି ପରିଚୟ ଦେଲା, କିନ୍ତୁ ରୂପା ସହ କଥା ହେଇପାରିଲା ନାହିଁ। ଶେଷରେ ଜାଣିଲା ରୂପାର ବାହାଘର ଆଉ 2 ଦିନ ପରେ।
ସେ ଆଉ ସେଠି କିଛି ନ କହି ଚୁପଚାପ ଚାଲି ଆସିଲା, ଆଖିରେ ଆଖିଏ ଲୁହ ନେଇକରି। ସେ କ'ଣ କରିବ ନା କ'ଣ ନାହିଁ କିଛି ବୁଝିପାରୁନଥିଲା। ଯେମିତି ତା ଆଖି ସାମ୍ନାରେ ଅନ୍ଧକାରମୟ ହୋଇଗଲା। ସେ ବୁଝିପାରୁନଥିଲା ଭୁଲ ତାର କେଉଁଠି ରହିଗଲା। ରୂପାକୁ ତ ଜୀବନଠାରୁ ଅଧିକ ଭଲ ପାଇଥିଲା, ତା ପାଇଁ ବି ଚାହିଁଥିଲେ ଜୀବନ ଦେଇପାରିଥାନ୍ତା ସେ। ଦୁଇ ଜଣ ବି ବାହାଘରର ସ୍ୱପ୍ନ ଦେଖିଥିଲେ। ସବୁ ସ୍ୱପ୍ନ ଯେମିତି ରଞ୍ଜନର ସେଦିନ ଭାଙ୍ଗିଗଲା। ରୂପା ତା ସହିତ ଏମିତି କ'ଣ ପାଇଁ କଲା, ରଞ୍ଜନ ବି ବୁଝିପାରିଲା ନାହିଁ। ତାର ଭଲ ପାଇବା କେଉଁଠି କମ୍ ହେଲା ବି ସେ ଜାଣିପାରିଲା ନାହିଁ। ସେ ଏମିତି ଦୁଃଖରେ ବହୁତ ଦିନ ରହିଲା, ଯେମିତି ସେଇ ଅଜଣା ନମ୍ବର ପୁଣି ଅଜଣା ହେଇଗଲା ତା ପାଇଁ। ତାର ପ୍ରଥମ ପ୍ରେମ ଅଜଣା ଦୁନିଆକୁ ଚାଲିଗଲା। ଏବେ ସେହି ରଞ୍ଜନ MBA ପଢ଼ିକି ବହୁତ ଭଲ ଚାକିରି କରୁଛି ବାଙ୍ଗାଲୋରରେ। ଘର ପସନ୍ଦରେ ବାହା ହେଇ ତାର ଏବେ ଗୋଟିଏ ଝିଅ ବି ହେଇସାରିଲାଣି। ବହୁତ ଖୁସିରେ ଅଛି ଆଉ ସ୍ତ୍ରୀ ବି ବହୁତ ତାକୁ ଭଲ ପାଉଛି। କିଛି ବର୍ଷ ପୂର୍ବରୁ ରଞ୍ଜନ ଜାଣିବାକୁ ପାଇଲା ରୂପା ପାଇଁ ଗୋଟେ ଭଲ ସରକାରୀ ଚାକିରିଆ ପୁଅର ବାହାଘର ପ୍ରସ୍ତାବ ଆସିଥିଲା। ତେଣୁ ସେ ହଁ କହିଲା। ରଞ୍ଜନ ତାପରେ ବୁଝିପାରିଲା ଯେ ରୂପା କ'ଣ ପାଇଁ ଆଉ କଥା ହେଲା ନାହିଁ ତା ସହିତ। ରଞ୍ଜନ ସେତେବେଳେ ପଢ଼ୁଥିଲା, ଚାକିରି ବି କରିନଥିଲା। ତା ସାମ୍ନାରେ ଜଣେ ଭଲ ଚାକିରି କରିଥିବା ଲୋକକୁ ଦେଖି ସେ କେମିତି ବା ନା କହିଥାନ୍ତା? ସେଥିପାଇଁ ସେ ସେଇ ଅଜଣା ନମ୍ବରକୁ ମନରୁ ଲିଭେଇ ଦେଇଥିଲା। ଏବେ ରଞ୍ଜନ ପାଇଁ ଅଜଣା ନମ୍ବର ଅଜଣା ରୂପା ବା ଅଜଣା ପ୍ରେମିକା ଭାବେ ପରିବର୍ତ୍ତନ ହେଇଗଲା। ଏମିତି ଅଜଣା ସାଥୀ ପ୍ରେମିକା ଠାରୁ ଜଣା ସାଥୀ ଭଲ ବୋଲି ସେ ଭାବିଲା। ଏହିଭଳି ରହିଛି ଆମ ଅଜଣା ପ୍ରେମିକାର କାହାଣୀ। ଯଦି ଆପଣମାନଙ୍କର ଏମିତି କିଛି କାହାଣୀ ଅଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ କାହାଣୀଟି କେମିତି ଲାଗିଲା ମଧ୍ୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।